ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ଟାଇଟଲ୍ ଜିଣିଲେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ଫାଇନାଲରେ 5 ଜଣଙ୍କୁ ପକାଇଲେ ପଛରେ, ଜିଣିଲେ ବିଚାରକଙ୍କ ମନ, ପବ୍ଲିକ ପସନ୍ଦରେ ବି ରହିଲେ ଟପ୍। ପରୀକ୍ଷା ସଂସ୍କାର ପାଇଁ ହାଇ ପାୱାର ଟାସ୍କଫୋର୍ସ ଗଠନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ନନ୍ଦନ ନିଲେକାନି ରହିବେ ଅଧ୍ୟକ୍ଷ, ସଦସ୍ୟ ରହିବେ ପୂର୍ବତନ ଇସ୍ରୋ ଅଧ୍ୟକ୍ଷ ଓ ଶିକ୍ଷା ସଚିବ। ପରୀକ୍ଷା ପଦ୍ଧତିରେ ବିଶ୍ୱସନୀୟତା ଆଣିବାକୁ ଟେକ୍ନୋଲୋଜିର ପ୍ରୟୋଗ ଉପରେ ମୋଦିଙ୍କ ଗୁରୁତ୍ୱ। ଗୁଜୁରାଟରୁ ଆସାମ ଭୀଷଣ ବନ୍ୟା ସ୍ଥିତି। ଆସାମରେ 7 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ମୃତ୍ୟୁ ସଂଖ୍ୟା 66କୁ ବୃଦ୍ଧି। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ହିମାଚଳରେ ଭୂସ୍ଖଳନ ଯୋଗୁଁ 134 ରାସ୍ତା ବନ୍ଦ। ଓଡ଼ିଶାରେ ଲଘୁଚାପ ବର୍ଷା ଜାରି, ବଢ଼ୁଛି ବିଭିନ୍ନ ନଦୀର ଜଳସ୍ତର। ଜଳମଗ୍ନ ହେଲାଣି ଗାଁ ଗଣ୍ଡା, ଘରଦ୍ୱାର। ସେପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତରେ ପରିଣତ ହେବାକୁ ଯାଉଥିବାରୁ ପ୍ରବଳ ବର୍ଷା ସମ୍ଭାବନା। କାଲି ପାଇଁ 6 ଜିଲ୍ଲାକୁ ରେଡ୍ ଆଲର୍ଟ, 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କାଲି ଜଗତସିଂହପୁର, ମୟୂରଭଞ୍ଜରେ ଛୁଟି ଘୋଷଣା। ପାଠ୍ୟପୁସ୍ତକ ତ୍ରୁଟି ବିବାଦକୁ ନେଇ ରାଜ୍ୟ ରାଜନୀତି ପୁଣି ସରଗରମ। ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନଦେଲେ ରାସ୍ତାକୁ ଓହ୍ଲାଇବାକୁ କଂଗ୍ରେସର ଚେତାବନୀ। ସମାନ ଦାବି ଦୋହରାଇଲା ବିଜେଡି। ସେପଟେ ଗୋଦରିଲୋ ଗୋଡ଼କୁ ଅନା କହି ବିରୋଧୀଙ୍କୁ କଡ଼ା ଟାର୍ଗେଟ କଲା ଶାସକ ଦଳ ବିଜେପି। ରଥରେ ଅଧରପଣା ନୀତି ସମ୍ପନ୍ନ। ତିନି ରଥରେ ଭଙ୍ଗାଗଲା 9ଟି ତୁମ୍ବ। ରଥର ପାର୍ଶ୍ୱ ଦେବତା ଅଶରୀରୀ ତଥା ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ ସମର୍ପିତ ହେଲା ଭୋଗପଣା। ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲୋକାରଣ୍ୟ ପାଲଟିଛି ଶ୍ରୀକ୍ଷେତ୍ର।